Morning everyone. ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ପ୍ରିଭିୟସ୍ କ୍ଲାସ୍ରେ ଆମେ ସେଇ ସରଳ ସହସମୀକରଣ ବିଷୟରେ ପଢ଼ିଥିଲେ। ଓକେ, ଆଜି ତାର 3 ନମ୍ବର କ୍ଲାସ୍, ଡେ 3 ଆଜି ପଢ଼ିବା। ତେଣୁ ଅଲରେଡ଼ି ଚାପ୍ଟରଟି କମ୍ପ୍ଲିଟଲି ସରିଯାଇଛି। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ତାର କ୍ୱେଶ୍ଚନ୍ ଆନ୍ସର୍। ଓକେ, ଏକ୍ସରସାଇଜ 1A ପାଖରେ ବୁକ୍ ଅଛି, ନେଉଛି। Exercise 1A, okay, exercise 1A, okay. Exercise 1A ର 1 ନମ୍ବର ଅଲରେଡ଼ି ସରିଥିଲା, ତାପରେ 2 ନମ୍ବର ବି ଡିସ୍କସନ୍ ହେଇଥିଲା। ଓକେ, 2 ନମ୍ବର ଆଉ ଖଣ୍ଡେ କହୁଛି। ଦେଖନ୍ତୁ, ଲେଖା ହେଇଛି ନିମ୍ନ ସମୀକରଣ, ଦୁଇଟା ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍ ଦେଇଛି, କହିଛି କୋଉଟା ଅସଂଖ୍ୟ ସମାଧାନ ସମ୍ଭବ, କୋଉଟା ଅନନ୍ୟ ସମାଧାନ ସମ୍ଭବ, କୋଉଟା ଏକମାତ୍ର ସମାଧାନ ସମ୍ଭବ, ସଲ୍ଭ କରି ଦେଖାଅ। ଓକେ, ଡବଲ I କ୍ୱେଶ୍ଚନଟା ମୁଁ କନସିଡର କରୁଛି। ଓକେ, 2 ନମ୍ବର ଡବଲ I question ଅଛି ବାବା, x plus y plus 1 equal 0। ଯେଉଁମାନେ ବୁକ୍କୁ ଫଲୋ କରୁଛ, ବୁକ୍ ଦେଖ, ଅଲରେଡ଼ି କ୍ୱେଶ୍ଚନ୍ ଅଲରେଡ଼ି ଅଛି। X plus y plus 1 equal 0, x plus y plus 1 is equal to 0, equation 1। ସେକେଣ୍ଡରେ ଅଛି 2x plus 2y plus 2 equal to 0, 2x plus 2y plus 2 is equal to 0, equation 2। Okay, ଦୁଇଟା ଇକ୍ୱେସନ୍ ଏମିତି ଆମେ ଲେଖିଲେ। ଲେଖି ସାରିଲା ପରେ ଆମେ କ'ଣ କରିବା ନା ଏଠି a1 b1 c1 ବାଛିବା, ଏଠି a2 b2 c2 ବାଛିବା। ଓକେ, ଫାର୍ଷ୍ଟ ଇକ୍ୱେସନକୁ ଆମେ ଯଦି ଜେନେରାଲ ଇକ୍ୱେସନ ସହିତ କମ୍ପେୟାର କରୁ ଷ୍ଟ୍ରେଟ୍ ଲାଇନର, ତ ଜେନେରାଲ ଇକ୍ୱେସନଟି ହେବ a1x plus b1y plus c1 is equal to 0, equation 1। ଆ ସହିତ ଆକୁ କମ୍ପେୟାର କଲେ ହେବ a2x plus b2y plus c2 is equal to 0। କାରଣ ଆମେ ଏଠି a1 b1 c1, a2 b2 c2 finally ଆମେ କନସିଡର କରିବା। ଫାର୍ଷ୍ଟ ଆମେ ଫାର୍ଷ୍ଟ ଇକ୍ୱେସନକୁ ଯିବା, ଏ a1x ସହିତ ଆର x କୁ କମ୍ପେୟାର କରିବା। X ପରେ କିଛି ମାନେ 1 ଅଛି, ତେଣୁ a1 କୁ ନବା 1, ତେଣୁ a1 ବାବା ଏଠି ହେଲା 1 କମା ଆର b1 y, y କି y compare କଲେ y କି y କ୍ୟାନସଲ ହେଇଗଲା, b1 ର କିଛି ମାନେ 1 ଅଛି, ତେଣୁ b1 କେତେ ଭ୍ୟାଲୁ ହେଲା ନା 1। ସିମିଲାରଲି ଆମେ ଦେଖିବା c1, c1 ପାଖରେ କେତେ ଅଛି ନା କିଛି ନାହିଁ, 1 ଅଛି। ସିମିଲାରଲି c1 ବି ହେଲା 1। ଇକ୍ୱେସନ 2 କୁ ଯିବା। 2 ରେ କ'ଣ ଅଛି ନା ତିନିଟା ଜାଗାରେ କମନ ଅଛି। ଆମେ ଏମିତି a2 b2 c2 2 2 ନେଇପାରିବା, କିମ୍ବା ଯଦି କମନ ନେଇକି ଜଣେ କଟେଇ ପାରିବ, କଟେଇ ପାରିବା। ଓକେ, କ'ଣ କରିବା ନା ତିନିଟା ଜାଗାରେ 2 ଅଛି, 2 କମନ ନେବା। ନେଲା ପରେ ଇକ୍ୱେସନ ହେଇଯିବ x plus y plus 1 is equal to 0। ଏ 2ଟା ଏପଟେ ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ନେଇକି ଡିଭାଇଡ୍ କରିବା। ଡିଭାଇଡ୍ କଲେ କ'ଣ ହେବ ନା 0 divide by everything is equal to 0। ତେଣୁ ହେବ x plus y plus 1 is equal to 0। Okay, divide by 2 is equal to 0। ଇକ୍ୱେସନଟା ଏଇଟା ପାଇଲେ, ଏଠି 1 1 1 କନସିଡର କରିବା। ତେଣୁ ଆମେ ନେଇପାରିବା a2 is equal to 1, b2 finally 1 and similarly c2 is equal to 1। ତାପରେ ଆମେ କ'ଣ କରିବା ନା a1 by a2, b1 by b2, c1 by c2 consider କରିବା। ଆମେ କ'ଣ କରିବା ନା ନେବା a1 by a2 is equal to କେତେ? A1 ବାବା ଅଛି 1, ସବୁବେଳେ 1 ଅଛି ତ ବୋଧେ, 1 by 1 ବା 1 ବାହାରିବ, b1 by b2 ମଧ୍ୟ 1 ବାହାରିବ, c1 by c2 ମଧ୍ୟ 1 ବାହାରିବ। ମାନେ ଆମେ ତିନିଟା ଭ୍ୟାଲୁରୁ ଜାଣିପାରିବା କ'ଣ ନା ତିନିଟା ମଧ୍ୟ ଭ୍ୟାଲୁ ଇକ୍ୱାଲ ହେଉଛି। ଓକେ, ତିନିଟା ମଧ୍ୟ ଭ୍ୟାଲୁ ଇକ୍ୱାଲ ହେଲା ଆମେ ଲେଖିପାରିବା, ତିନିଟା ମଧ୍ୟ ଭ୍ୟାଲୁ ଇକ୍ୱାଲ ଆମେ ଲେଖିପାରିବା a1 by a2 is equal to b1 by b2 is equal to c1 by c2। ତେଣୁ ଆମେ କହିପାରିବା ତିନିଟା କଣ୍ଡିସନକୁ ଯଦି ଆମେ ଆଖି ଆଗକୁ ଆଣିବା, ଯୋଉଟା ତୁମକୁ ପଢ଼ା ହେଇଥିଲା, ଏ ତିନିଟା ଯାକ ଭ୍ୟାଲୁ ଇକ୍ୱାଲ ହୁଏ। ଓକେ, ଏ ତିନିଟା ଯାକ ଭ୍ୟାଲୁ ଇକ୍ୱାଲ ହୁଅନ୍ତି, ତାହେଲେ ଏଇ ସରଳରେଖା ବା ଷ୍ଟ୍ରେଟ୍ ଲାଇନ୍ ଦୁଇଟା ଅନେକ ପଏଣ୍ଟରେ ସେମାନେ ପରସ୍ପରକୁ ଛେଦ କରିବେ। ଓକେ, ସେମାନଙ୍କର ଅସଂଖ୍ୟ ସମାଧାନ ରହିବ। କେତେ ସମାଧାନ ରହିବ? ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା? ତେଣୁ ଇଏ ସେକେଣ୍ଡ କଣ୍ଡିସନକୁ ସାଟିସ୍ଫାଏ କରୁଛି। ଆଉ ଆମେ ଏଇଠି ବି ଲେଖିପାରିବା ଏତିକି ସଲ୍ଭ କଲା ପରେ ଅତଏବ ଏଠି ଅସଂଖ୍ୟ ସମାଧାନ ସମ୍ଭବ, ଯୋଉଟା ଅଛି ଡବଲ I. Okay, ଏମିତି କମ୍ପ୍ଲିଟଲି 2 ନମ୍ବର ସମସ୍ତେ କରିବ, ଆଶା କରୁଛି କରିପାରିବ କମ୍ପ୍ଲିଟଲି। ତାପରେ ଯିବା 3 ନମ୍ବର। 3 ନମ୍ବର ଠିକ ସେମିତି।
ସମସ୍ତେ ବୁକ୍ ଯେଉଁମାନଙ୍କ ପାଖରେ ଅଛି କମ୍ପ୍ଲିଟଲି ଦେଖ। 3 ନମ୍ବର ଯିବା। କହୁଛି ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ କୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଓକେ, ଗୋଟେ ଅଲରେଡ଼ି ଇକ୍ୱେସନ୍ ଆମକୁ ଦେଇଛି, ସେଇ ଇକ୍ୱେସନ୍କୁ ନେଇକି ଆମେ କ'ଣ କରିବା ନା ଗ୍ରାଫ କାଟିବା ପାଇଁ ଟେବୁଲ ଦରକାର। ସେ ଟେବୁଲରେ ତିନି ଗୋଟି ସଂଖ୍ୟାରକୁ ନେଇକି ସାରଣୀ ବନେଇବା, ତିନିଟା ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ଓକେ, ଇକ୍ୱେସନ୍ ମୁଁ ଲେଖି ନେଉଛି। ଆଇ ତ ଅଲରେଡ଼ି ସହଜ ଅଛି, ସବୁଗୁଡ଼ା ବି ସହଜ ଅଛି। ଆଇ ଭିଟା କରିକି ଦେଖୁଛି, x plus 2y minus 4 is 0। Okay, IV 3 number IV ଅଛି question, x plus 2y minus 4 is 0, x plus 2y minus 4 is equal to 0। Okay, ଆମେ ଆକୁ ସଲ୍ଭ କରିବା। ଆମେ କ'ଣ କରିବା? ଆଇଦର x ଟର୍ମକୁ ରଖିବା କିମ୍ବା y ଟର୍ମକୁ ରଖିବା। ଓକେ, ଯେକୌଣସି ଗୋଟେ ଟର୍ମକୁ ରଖିକି ଲେଫ୍ଟ ସାଇଡ୍ରେ, ରାଇଟ୍ ସାଇଡ୍ରେ ଆଉ ଗୁଡ଼ାକ ସମସ୍ତଙ୍କୁ ନେଇଯିବା। ଫାଷ୍ଟ ମୁଁ y କୁ ର ମାନକୁ ସଲ୍ଭ କରୁଛି ୱିଥ୍ x consider କରିକି। ନେକ୍ସଟ ଟାଇମ୍ କ'ଣ କରିବା ନା ଆମେ x କୁ ସଲ୍ଭ କରିବା ୱିଥ୍ y କୁ କନସିଡର କରିକି। ଓକେ, ଫାଷ୍ଟ ଆମେ କ'ଣ କରିବା ନା y first ମୁଁ କନସିଡର କରୁଛି, y ର ମାନ ନିର୍ଣ୍ଣୟ କରିବା x ମାଧ୍ୟମରେ। ଓକେ, y ର ମାନ ନିର୍ଣ୍ଣୟ କରିବା କାହା ମାଧ୍ୟମରେ ନା x ମାଧ୍ୟମରେ। ନେକ୍ସଟ କ'ଣ? x ର ମାନ ନିର୍ଣ୍ଣୟ କରିବା କାହା ମାଧ୍ୟମରେ ନା y ମାଧ୍ୟମରେ। ଓକେ, ତାପରେ ଏଠି କ'ଣ କରିବା? 2y ରଖିବା, ଏପଟେ -4 ଥିଲା, ଆପଟୁ ଗଲେ ଖାଲି 4, ଏପଟେ ପ୍ଲସ୍ x ଥିଲା, ଏପଟେ ଗଲେ ମାଇନସ୍ x, implies y ପାଖରେ 2 ମଲ୍ଟିପ୍ଲାଏ ହେଇକି ଅଛି, ଏଟା ଡିଭାଇଡ ହେଇଯିବ, y is equal to 4 minus x divided by 2। Okay, ତେଣୁ ଆମେ ଇକ୍ୱେସନଟି ପାଇଲେ। ଆକୁ ନେଇକି ତିନିଟା ବିନ୍ଦୁର ସ୍ଥାନାଙ୍କ ତିଆରି କରିବା। ଓକେ, ଏଠି x, ଏଠି ହେଲା y। ଆମେ ଏଠି କ'ଣ କରିବା ନା ଦେଖିବା 2 ଦ୍ୱାରା ଡିଭାଇଡ ହେଉଥିବା ସଂଖ୍ୟା ଗୁଡ଼ାକ ସବୁ ପୁଟ୍ କରିବା x ଜାଗାରେ। ଓକେ, କାରଣ ଯଦି 2 ଦ୍ୱାରା ଡିଭାଇଡ ନ ହେବ ତାହେଲେ ଏଟା ପଏଣ୍ଟ ଆସିବ, ତେଣୁ ପଏଣ୍ଟ ଆସିଲେ ତମକୁ କରିବାକୁ ଟିକେ ଅସୁବିଧା ହେବ, ବୁଝିଲ? ପଏଣ୍ଟ ବି କରିବ, କିନ୍ତୁ ପଏଣ୍ଟ ଆସିଲେ କରିବାକୁ ଅସୁବିଧା ହେବ। ତେଣୁ ଆମେ ଫୁଲି କମ୍ପ୍ଲିଟଲି ଡିଭିଜିବଲ୍ ହେଉଥିବା ସଂଖ୍ୟା ଗୁଡ଼ିକ କନସିଡର କରିବା। ଓକେ, ମନେ କରାଯାଉ ଏଠି ଆମେ ପକେଇଲେ 2, 4 ମାଇନସ୍ 2 ଯେ 2, 2 ବାଇ 2 ଯେ କେତେ? 1। ଓକେ, ଆମେ x ଜାଗାରେ ଯଦି ପକଉ 2, x ଜାଗାରେ ପକଉ କେତେ ନା 2, y କେତେ ହେଉଛି ନା 1। ଓକେ, x ଜାଗାରେ ପକାଉ 0, 4 minus 0 is equal to କେତେ? 4, 4 ବାଇ 2 ଯେ କେତେ? 2। X ଜାଗାରେ ପକେଇଲେ 0, y ଜାଗାରେ ବାହାରିଲା 2। ଓକେ, x ଜାଗାରେ ମାଇନସ୍ 2 ପକେଇଲେ, x ଜାଗାରେ ମାଇନସ୍ 2 ପକେଇଲେ, ମାଇନସ୍ 2 ପକେଇଲେ କ'ଣ ହବ ନା ଏ ମାଇନସ୍ ଅଛି ଗୋଟେ, ଏଠି ମାଇନସ୍ 2 ପକେଇବା, ମାଇନସ୍ ମାଇନସ୍ ପ୍ଲସ୍ ହବ, ତେଣୁ ହବ 4 plus 2 divided by 2 is equal to 6 by 2 is equal to 3। ତେଣୁ ଆମେ ଯଦି ମାଇନସ୍ 2 ପକାଉ x, y ପାଇଲେ 3। ତିନିଟା ବିନ୍ଦୁର ସ୍ଥାନାଙ୍କ ଅଲରେଡ଼ି ଆମ ପାଖରେ ହେଇଗଲା। ଓକେ, କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ନେକ୍ସଟ ଗୋଟେ ଟାଇପ୍ର ଏଟା ହେଲା, ଆମେ y ର ମାନକୁ ଯେଉଁମାନେ ଲେଖୁଛ ବି ଲେଖିପାରିବ। Y ର ମାନକୁ ଆମେ କ'ଣ କଲେ ନା ସ୍ଥିର ରଖିକି x ର ଭ୍ୟାଲୁଟାକୁ ବାହାର କଲେ। ବର୍ତ୍ତମାନ x ର ମାନକୁ ସ୍ଥିର ରଖି y ଆରପଟକୁ ନେଇକି ଭ୍ୟାଲୁ ବାହାର କରିବା, ଦେଖିବା କ'ଣ ହେଉଛି। ଓକେ, ଆଚ୍ଛା, ବର୍ତ୍ତମାନ ଆମେ x ଭ୍ୟାଲୁକୁ ଲେଫ୍ଟ ସାଇଡ୍ ରଖିବା, ତେଣୁ x କୁ ରଖିବା, ଇଟ୍ ଇମ୍ପ୍ଲାଇଜ x ତା ଜାଗାରେ ରହିଲା ପ୍ଲସ୍ 2y ରହିଲା is equal to ହେଲା ଖାଲି 4, implies x is equal to 4 minus 2y। Okay, ଏଇଟା ହେଲା ଇକ୍ୱେସନ୍, ଏତିକି ବାହାରିଲା। ତାପରେ ସେଇ ଅନୁସାରେ ଆମେ ଚାର୍ଟ ତିଆରି କରିବା। ଓକେ, ଏଇଠି ଭ୍ୟାଲୁ ନେବା x, ଏଇଠି ନେବା y। ହେଲା, କ'ଣ କରିବା ନା ପିଲାମାନେ ଏଠି ଦେଖ, y ଜାଗାରେ ଆମେ ପୁଟ୍ କରିବା, ଯାହା ବି ପୁଟ୍ କର, y ଜାଗାରେ 1 ପୁଟ୍ କଲେ 2 1 କେତେ? 2, 4 minus 2 2। Okay, 1 put କଲେ କେତେ ହେଲା? 2। 0 ପୁଟ୍ କଲେ 0, 4 minus 0 4, 0 put କଲେ 4। ଓକେ, ତାପରେ ଆମେ 2 ପୁଟ୍ କରିବା, 2 ପୁଟ୍ କଲେ 2 ଇଣ୍ଟୁ 2 କେତେ? 4, 4 minus 4 0। Okay, 0। ଏମିତି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ବାହାର କରିବ। ଏଟା ବି ବହୁତ ସହଜ ଅଛି, ହେଲା, ଯେଉଁମାନେ ଲେଖୁଛ ଲେଖିପାରିବ। ନେକ୍ସଟ ଆମେ 4 ନମ୍ବରକୁ ଯିବା। ଓକେ, 4 ନମ୍ବର କିଛି ସଲ୍ଭ କରିବା। ଓକେ, 5 ନମ୍ବର ଅଲରେଡ଼ି ତୁମକୁ ଏକ୍ଜାମ୍ପଲ୍ ଯେମିତି କୁହାହେଇଥିଲା, ଓକେ, କେମିତି ଲେଖଚିତ୍ର ମାଧ୍ୟମରେ ତୁମେ ସଲ୍ଭ କରିବ, ଦୁଇଟା ତିନିଟା ଏକ୍ଜାମ୍ପଲ୍ ସେମିତି ପଢ଼ା ହେଇଛି, ହେଲା। କାଲିଠୁ ବି 5 ନମ୍ବର ବି ଡିସ୍କସନ୍ କରିଦେବା, ହେଲା। ଆଜି 4 ନମ୍ବରଟା ଡିସ୍କସନ୍ କରିବା। ଓକେ, ମୁଁ ଆକୁ ଇରେଜ୍ କରୁଛି। ନେକ୍ସଟ ଆମେ ଯିବା ନମ୍ବର 4, 4 ନମ୍ବର ହେଲା, 4 ନମ୍ବର I question ଅଛି kx plus my plus 4 is equal to 0, kx plus my plus 4 is equal to 0, equation 1। Second ରେ ଅଛି 2x plus y plus 1 is equal to 0, 2x plus y plus 1 is equal to 0, equation 2। Okay, ଆଚ୍ଛା, कोई ସମୀକରଣ ଅସଙ୍ଗତ ହେଲେ ସମାଧାନ ଅସମ୍ଭବ, ବୁଝିଲା? A1 by a2 is equal to b1 by b2 is not equal to c1 by c2 ବା ଲାଷ୍ଟ କଣ୍ଡିସନ କୁ ଇକ୍ୱେସନ ଦିଟା ସାଟିସ୍ଫାଏ କରନ୍ତି। ଓକେ, ଯଦି ଏଇ ଇକ୍ୱେସନ ଦିଟା ଅସଙ୍ଗତ ହୁଏ ତାହେଲେ k is to m, k ଅନୁପାତ m ର ଭ୍ୟାଲୁ କେତେ ହେବ? କ୍ୱେଶ୍ଚନ ଅଛି ସେତିକି। ଓକେ, ଆମକୁ ଚିନ୍ତା କରିବା ପାଇଁ ପଡ଼ିବ, ଯଦି ସମୀକରଣଟା ଅସଙ୍ଗତ ବା ସମାଧାନ ଅସମ୍ଭବ ହୁଏ ତାହେଲେ କ'ଣ ହବ ନା ଥାର୍ଡ କଣ୍ଡିସନକୁ ଏମାନେ ସାଟିସ୍ଫାଏ କରିବେ ବା ସରଳରେଖା ସମାନ୍ତର ରହିବେ। ଓକେ, ତା ପାଇଁ କଣ୍ଡିସନ ହବ a1 by a2 is equal to b1 by b2 is not equal to c1 by c2। Okay, ତେଣୁ a1 b1 c1 ଆମେ ଏଠି ବାଛିବା, a2 b2 c2 ବାଛିବା ଦୁଇଟା ଇକ୍ୱେସନରୁ, ତାପରେ ଏଇ ଫର୍ମୁଲାକୁ ଯିବା। ଓକେ, k ଆଉ m ର ଭ୍ୟାଲୁ ବାହାରିଯିବ। ଫାର୍ଷ୍ଟ ଆମେ କ'ଣ କରିବା ନା ଏଠି ମେନ୍ ଇକ୍ୱେସନ ସହିତ କମ୍ପେୟାର କରିବା। କମ୍ପେୟାର କଲେ ମୁଁ ଆଉ ନେକ୍ସଟ ଟାଇମ୍ ଲେଖୁନି, କାରଣ ଦୁଇ ଚାରିଟା ତମକୁ ଏକ୍ସାମ୍ପଲ ଦେଖି ସାରିଲି ସେମିତି a1x b1 y c1 ଏମିତି ଆମେ ନମ୍ବର I. Okay, 4 number I question ଦୁଇଟା ଇକ୍ୱେସନ ଅଲରେଡି ଦେଇଛି। ହେଲା ପରେ ସେ କ'ଣ ମାଗିଛି ନା k is to m ର ଭ୍ୟାଲୁ ମାଗିଛି, k ଅନୁପାତ m ର ଭ୍ୟାଲୁ। ଓକେ, ଆମେ ମୂଳ ଇକ୍ୱେସନ ମୁଁ ଲେଖୁନି, a1 b1 c1 a2 b2 c2 ହେଲା, ଚୁଜ୍ କରିବା ଇକ୍ୱେସନରୁ, ତାପରେ ଫର୍ମୁଲାକୁ ଯିବା। ଓକେ, ଯଦି ସେମାନେ ଅସଙ୍ଗତ ହୁଅନ୍ତି ବା ସମାଧାନ ଅସମ୍ଭବ ହୁଏ ସେ ଫର୍ମାଟକୁ ଯିବା। ତ ଫାର୍ଷ୍ଟ କ'ଣ କରିବା ନା a1 ଏଠି କେତେ ହେବା, ଫାର୍ଷ୍ଟ ଇକ୍ୱେସନ କମ୍ପେୟାର କଲେ a1 ହେବ k, simply b1 ହେବ କେତେ m, similarly c1 ହେବ କେତେ 4, a2 ହେବ ସିମିଲାରଲି କେତେ 2, b2 କେତେ ହେବ 1, c2 is equal to 1। A1 b1 c1 ଆଉ a2 b2 c2 ଆମେ ଚୁଜ୍ କରିଦେଲେ। ତାପରେ a1 by b1 a1 by a2 ବାହାର କରିବେ, a1 by a2 is equal to k by କେତେ ହେବା 2, b1 by b2 is equal to m by 1 is equal to m, c1 by c2 is equal to କେତେ, c1 ହେଲା 4, c2 ହେଲା 1, 4 by 1 is equal to ସେଇ 4। ଏଇ ଦୁଇଟାକୁ ଆମେ କ'ଣ କରିବା, ଇକ୍ୱାଲ କରିବା, ଲାଷ୍ଟ ତ not equal କରିବା, ଲାଷ୍ଟ ବି not equal ଅଛି, କାରଣ k by 2 ଆସିଲେ ଏଟା not equal ହବ। ଉପରେ ଇକ୍ୱେସନ ଦୁଇଟା ମୁଁ ଇରେଜ କରୁଛି। ଆମର କାହାର ଭ୍ୟାଲୁ ଦରକାର, k is to m। Okay, k is to m ର ଭ୍ୟାଲୁ ଆମକୁ ବାହାର କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଦେଖିବା କ'ଣ ନା ଇକ୍ୱେସନ ଅନୁସାରେ a1 by a2 is equal to b1 by b2 which is not equal to c1 by c2। Okay, it implies a1 by a2 value ପକେଇବା k by 2 is equal to b1 by b2 value ପକେଇବା ଖାଲି m by 1 is not equal to a ପକେଇବା ଭ୍ୟାଲୁ ହେଲା 4 by 1। ଏଇ ଲାଷ୍ଟ ଭ୍ୟାଲୁଟା ଯେହେତୁ not equal ଅଛି ତାକୁ ଆମେ କନସିଡର କରିବାନି। ଓକେ, ଏ ଆମକୁ ଦରକାର k ଆଉ m, ଏଇ k ଆଉ m term ଦିଟା ଏଇପଟେ ଅଛନ୍ତି। ଓକେ, କେବଳ ଆମେ ଏଇ ଇକ୍ୱାଲଟାକୁ ନବା, ଆକୁ ନବା ନାହିଁ। ନେକ୍ସଟ ଆମେ କ'ଣ ଲେଖିବା, ନେକ୍ସଟ ଲେଖିବା it implies k by 2 is equal to m by 1। ଏବେ କ୍ରସ୍ ମଲ୍ଟିପ୍ଲିକେସନ ବା ବଜ୍ର ଗୁଣନ କରିବା। ଆର ଡିନୋମିନେଟର ବା ହରକୁ ନେଇକି ଆ ନ୍ୟୁମେରେଟରରେ ଗୁଣିବା, ଆ ଡିନୋମିନେଟର ନେଇକି ତା ନ୍ୟୁମେରେଟରରେ ଗୁଣିବା। ଓକେ, ଲବରେ ଗୁଣିବା ହବ k into 1 ଯେ କେତେ ବାହାରିଲା, k is equal to 2m। Okay, ଆମର କିନ୍ତୁ ଭ୍ୟାଲୁ ଦରକାର k is to m, ମାନେ m ଟା ଯେହେତୁ ମଲ୍ଟିପ୍ଲାଏ ଅଛି ଏପଟେ ଆଣି ଡିଭାଇଡ କରିଦେବା। ଡିଭାଇଡ କଲେ କେତେ ହବ ନା k by m equal to 2 by 1। Okay, ଏଟା k by m କହିପାରିବା ବା କହିପାରିବା k is to m is equal to 2 is to 1। ଏଟା ହେଲା ଫାଇନାଲ ଆନ୍ସର। ଓକେ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନ ଯିବା। ଓକେ, କହିଛି ଡବଲ ଆଇଟା ବି ସହଜ ଅଛି, ଥାର୍ଡ ଆଇଟା କରୁଛି। ଓକେ, ଟି ର କେଉଁ ମାନ ପାଇଁ 1 1 ସମୀକରଣଟି ଅନ୍ୟ ଏକ ସମାଧାନ ସମ୍ଭବ, ସଙ୍ଗତ ସ୍ୱତନ୍ତ୍ର ଅନନ୍ୟ ବା ଏକମାତ୍ର ସମାଧାନ ସମ୍ଭବ ଯୋଉଟା। ଓକେ, 4 ନମ୍ବର ଥାର୍ଡ ଆଇଟା କରୁଛି। ଯେଉଁମାନଙ୍କର ବୁକ୍ ଅଛି ବୁକ୍ କମ୍ପ୍ଲିଟଲି ଦେଖ, ଖାତାଟା ଦେଖି ସାରିଲା ପରେ ବୁକ୍କୁ ଖାତାରେ ମେଳାଅ, ମେଳେଇକି କମ୍ପ୍ଲିଟ୍ କର। ଖାଲି ଏମିତି ଭିଡ଼ିଓ ଦେଖିଲେ କିଛି ଫାଇଦା ହେବନି, ଖାତାରେ କମ୍ପ୍ଲିଟ୍ ପ୍ରାକ୍ଟିସ୍ କରିବା ଦରକାର। ଓକେ, ଥାର୍ଡ I କହୁଛି, 4 ନମ୍ବର ଥାର୍ଡ I କହୁଛି ଟି ର କେଉଁ ମାନ ପାଇଁ 1 1 ସମୀକରଣଟି, ଆଚ୍ଛା, ଟି ର କେଉଁ ମାନ ପାଇଁ, ଟି ର କେଉଁ ମାନ ପାଇଁ 1, 1, ଏଟା ହେଲା x value, ଏଟା ହେଲା y value. Okay, 1, 1 ଟାକୁ ଆମେ ସାଟିସ୍ଫାଏ କରିବ କୋଉ କଣ୍ଡିସନରେ ନା ଇକ୍ୱେସନ ହଉଛି 3x plus ty minus 6, 3x plus ty minus 6 is equal to 0, equation 1। Okay, କହୁଛି ଏଇ ଇକ୍ୱେସନଟା ଦେଇଛି, ଏଇ ଇକ୍ୱେସନଟା ସାଟିସ୍ଫାଏ କରିବ କଣ୍ଡିସନକୁ। କୋଉ କଣ୍ଡିସନ? X ଜାଗାରେ 1 ପକେଇଲେ, y ଜାଗାରେ 1 ପକେଇଲେ t ର ଭ୍ୟାଲୁ କେତେ ହବ? କହୁଛି t ର କୋଉ ଭ୍ୟାଲୁ ପାଇଁ ଇକ୍ୱେସନଟା ସାଟିସ୍ଫାଏ କରିବ ବା ଇକ୍ୱେସନ ସଲ୍ଭ କଲେ 0 ବାହାରୁଥିବ। ଓକେ, ତେଣୁ t ର ଭ୍ୟାଲୁ କେତେ ହବ? X value y value ତ ଅଲରେଡି ଦେଇଛି ନା, ଆମେ ସେଇଆ କରିବା, x ଜାଗାରେ 1 ପକେଇବା, y ଜାଗାରେ 1 ପକେଇବା, t value already ବାହାରିଯିବ। ତାର t value ନେଇକି ପୁଟ୍ କରିକି ଦେଖିବା 0 ହେଉଛି କି ନାହିଁ। ଓକେ, ସେଇଆ କରିବା। ଆମେ ଫାଷ୍ଟ କ'ଣ କରିବା ନା 3 ଇଣ୍ଟୁ x ଜାଗାରେ 1 ପକେଇବା, 1 ପ୍ଲସ୍ t into y ଜାଗାରେ 1 ପକେଇବା, 1 minus 6 is equal to 0। T implies 3 1 ରେ ମଲ୍ଟିପ୍ଲାଏ କଲେ 3 ପ୍ଲସ୍ t 1 ରେ ମଲ୍ଟିପ୍ଲାଏ କଲେ t minus 6 is equal to 0। ବୁଝିଲା? ମାଇନସ୍ 6 ଇଏ ପ୍ଲସ୍ 3 ମାଇନସ୍ 3 ଆର କଲେ ଖାଲି 3। ଓକେ, ତେଣୁ ହେଲା t is equal to 6 minus 3 is equal to 3, t implies t is equal to 3। Okay, t ର ଭ୍ୟାଲୁ କେତେ ବାହାରିଲା? 3। ବର୍ତ୍ତମାନ t ର ଭ୍ୟାଲୁ 3 ବାହାରି ସାରିଲା ପରେ ଆମେ ୟାକୁ ସାଟିସ୍ଫାଏ ହେଉଛି କି ନାହିଁ ଦେଖିବା। T ର ଭ୍ୟାଲୁ 3 ପକେଇବା, x value 1 ପକେଇବା, y value 1 ପକେଇବା, ଏଇ କଣ୍ଡିସନଟା ବା ଇକ୍ୱେସନଟା 0 ହେଉଛି କି ନାହିଁ ଆମେ ଦେଖିବା। ଓକେ, ସମସ୍ତଙ୍କୁ କ୍ଲିୟର ଦେଖାଯାଉଛି? ନେକ୍ସଟ ଆମେ ଇକ୍ୱେସନରେ କ'ଣ କରିବା? X value, y value, t value ସମସ୍ତଙ୍କୁ ପୁଟ୍ କରିବା। X value is equal to 1, y value is equal to 1, t value is equal to 3। ଏଇଟା ଆମେ ପାଇଛୁ ଏଟା। ବର୍ତ୍ତମାନ ଅଛି 3x plus ty minus 6 is equal to 0। It implies 3 into 1। Okay, ଆମେ 0 ବୋଲି ପ୍ରୁଫ୍ କରିବା, ଏଟା ଲେଫ୍ଟ ସାଇଡ୍ରେ ନେବା, 0 ବୋଲି ରାଇଟ୍ ସାଇଡ୍ରେ ପ୍ରୁଫ୍ କରିବା, plus 3 into 1 minus 6। Okay, 3 into 1 ଯେ 3 plus 3 minus 6 plus 3 ଦିଟା 3 plus 3 is equal to 6 minus 6 plus 6 minus 6 cancel is equal to 0। ଇକ୍ୱେସନଟା completely satisfy କରୁଛି ନା, ଆମେ ଯାହା କାଢ଼ିଲେ ସେଟା କମ୍ପ୍ଲିଟଲି ଠିକ୍ ଅଛି। T ର ଭ୍ୟାଲୁ 3 ହେବ, x value 1 ହେବ, y value 1। Okay, next ଆମେ ଆଉ ଖଣ୍ଡେ ଯିବା। କମେଣ୍ଟ କର ଯୋଉଟା ଯେଉଁମାନଙ୍କର ହଉନି, ସବୁଗୁଡ଼ା ତ ମୁଁ କରିଦେବି, କିଛି ଅସୁବିଧା ନାହିଁ, କିନ୍ତୁ ଯୋଉଗୁଡ଼ା ଯେଉଁମାନଙ୍କର ହଉନି ପ୍ଲିଜ୍ କମେଣ୍ଟ କର, ହେଲା। ଆଉ ଖଣ୍ଡେ ପଢ଼େଇକି ବନ୍ଦ କରିବା। ଓକେ, ଏକ୍ସରସାଇଜ 1 ଏ, କାଲିକି ମଧ୍ୟ ଏକ୍ସରସାଇଜ 1 ଏ କଣ୍ଟିନ୍ୟୁ ରହିବ। ଯୋଉଟା ନ ହେଉଛି କମେଣ୍ଟ କର, ସେଇଗୁଡ଼ା ଆମେ ଡିସ୍କସନ୍ କରିଦେବା। ତଥାପି ମୁଁ ଅଧିକାଂଶ ଡିସ୍କସନ୍ କରିଦେଉଛି। ସେପରି ଦର୍ଶାଅ ଯେ ଏତିକି ଏବଂ ଏତିକି ସହସମୀକରଣ ଅସଂଖ୍ୟ ସମାଧାନ ରହିଛି। ଆଚ୍ଛା, 3x minus 5y minus 10 ହେଉଛି 3x minus 5y minus 10 is equal to 0, equation 1। ଏଟା ଲାଷ୍ଟ 4 ନମ୍ବର, ଲାଷ୍ଟ 4 ନମ୍ବର VI ନା V third I, V third I। Okay, 4 number V third I question ସମସ୍ତେ ଦେଖୁଥିବ। 3x minus 5y minus 10, 6x minus 10y ମାନେ 6x minus 10y is equal to 20, ଏତିକି ଦେଇଛି ତ। ଇକ୍ୱେସନ୍ 2 ଆମକୁ କ'ଣ କରିବାର ଅଛି ନା ଏଇ ଦୁଇଟା ଇକ୍ୱେସନରୁ ଆମକୁ ପ୍ରୁଭ୍ କରିବାର ଅଛି କି ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ ବା a1 by a2 is equal to b1 by b2 is equal to c1 by c2। ଏଇ ତିନିଟାକୁ ଆମକୁ ପ୍ରୁଭ୍ କରିବାର ଅଛି, କାରଣ ଯେହେତୁ ଅସଂଖ୍ୟ ସମାଧାନ ସମ୍ଭବ, ସରଳ ରେଖା ଦିଟା ବା ଷ୍ଟ୍ରେଟ୍ ଲାଇନ୍ ଦୁଇଟା ଅନେକ ପଏଣ୍ଟରେ ଛେଦ କରିବେ, ଏଇ କଣ୍ଡିସନକୁ ସେମାନେ ସାଟିସ୍ଫାଇ କରୁଛନ୍ତି ସେକେଣ୍ଡ କଣ୍ଡିସନକୁ। ଓକେ, ତେଣୁ ହେବ a1 by a2 is equal to b1 by b2 equal to c1 by c2। ଆମେ ଯଦି ଏଇ ତିନିଟାକୁ ଏମିତି ଦେଖେଇଦେଲେ ପ୍ରୁଭ୍ କରିକି a1 by a2, b1 by b2, c1 by c2 ତିନିଟା ହେଲେ ଇକ୍ୱାଲ୍ ହେଉଛି, ତାହେଲେ ଏଇ ଦୁଇଟା କ'ଣ ହେବେ? ଅସଂଖ୍ୟ ସମାଧାନ 100% ରହିବ। ଓକେ, ଆମେ a1 b1 c1 ବାଛିବା ଇକ୍ୱେସନ୍ ଦୁଇଟାରୁ। ମୁଁ ଆଉ ମୂଳ ଇକ୍ୱେସନ୍ ଲେଖୁନାହିଁ, ପ୍ରଥମରୁ କହିରଖୁଛି, ସମସ୍ତେ ମନେ ରଖିବ ଇକ୍ୱେସନ୍ ଦୁଇଟା, a1x plus b1y plus c1 L1 ର ବା ଷ୍ଟ୍ରେଟ୍ ଲାଇନ୍ 1 ର equation, a2x plus b2y plus c2 straight line 2 ର ଇକ୍ୱେସନ୍। ଯିବା ଏଠି ଫାର୍ଷ୍ଟ ଇକ୍ୱେସନ୍ ର a1 is equal to ବାବା 3, 3, b1 is equal to ଆମ ସୂତ୍ରରେ ମାଇନସ୍ ନାହିଁ ପ୍ଲସ୍ ଅଛି, ତେଣୁ ସେଇ ଅନୁସାରେ ଏଟା ହେବ minus 5, minus 5, c1 is equal to minus 10, A2 is equal to 6, B2 is equal to minus 10, C2 ମନେ ଭିତରେ ପ୍ରଶ୍ନ ତ କେତେ ନେବା? 20 ନେବା, କେତେ ନେବା? C2 ଦେଖ, ଆମ C2 ଏଇ ରାଇଟ୍ ସାଇଡ୍ରେ C2 କୌଣସି ଜାଗାରେ ଫର୍ମୁଲା ନାହିଁ। ଫର୍ମୁଲା ଅଛି a2x plus b2y plus c2 is equal to 0। C2 value କିଛି ନାହିଁ। କ'ଣ ନେବା ନା ଏଇଟାକୁ ଏପଟକୁ ଆଣିବା। ଓକେ, ଏଇଟାକୁ ଏପଟକୁ ଆଣିଲେ କ'ଣ ହବ ନା 6x minus 10y minus 20 is equal to 0। Okay, ତାକୁ ଚେଞ୍ଜ କରିବା, 6x minus 10y minus 20 is equal to 0, equation 2। ଏଠି ଆମେ c1 ପାଇଗଲେ। C1 କେତେ ପାଇଲେ? Minus 20। A1 B1 C1, A2 B2 C2 ବାହାର କରିବା। ଫର୍ମୁଲାକୁ ଯିବା, ବହୁତ ସହଜ। A1 by A2 is equal to 3 by 6, 3 1 କେତେ? 3 ଦୁଣେ 6, 1 by 2। ତାପରେ B1 by B2, B1 value ହବ କେତେ ଦେଇଛି? ମାଇନସ୍ 5। ଏଠି B2 ଦେଇଛି ମାଇନସ୍ 10, ମାଇନସ୍ 5 ମାଇନସ୍ 10, ମାଇନସ୍ ମାଇନସ୍ କଟିଗଲା, 5 କେ 5, 5 ଦୁଣେ 10, 1 by 2। ତାପରେ ବାହାର କରିବା C1 by C2। Okay, ସବୁ ତ ଦୁଇଟା 1 by 2 already ବାହାରିଲା। ଦେଖିବା C1 by C2 is equal to କେତେ? Minus 10 by minus 20, minus minus କଟିଲା, 10 କେ 10, 10 ଦୁଣେ 20, 1 by 2। A1 B1 C1 ବା A1 by A2, B1 by B2, C1 by C2, ତିନିଟାର value କ'ଣ ବାହାରିଲା? ଇକ୍ୱାଲ ବାହାରିଲା, 1 by 2 ବାହାରିଲା। ସେଟା ଆମେ ଅତଏବ ଲେଖିବା। ଲାଷ୍ଟ ଅତଏବ A1 by A2 is equal to B1 by B2 is equal to C1 by C2 ହେଲା, is equal to 1 by 2। ତେଣୁ ଇଏ କାହାକୁ କଣ୍ଡିସନକୁ ସାଟିସ୍ଫାଏ କରୁଛି ନା ଇକ୍ୱେସନର ସେକେଣ୍ଡ କଣ୍ଡିସନକୁ। ଦୁଇଟା ଷ୍ଟ୍ରେଟ୍ ଲାଇନ୍ ବା ଦୁଇଟା ସରଳରେଖା ଅସଂଖ୍ୟ ବିନ୍ଦୁରେ ପରସ୍ପରକୁ ଛେଦ କରିବେ ଆଉ ସେମାନଙ୍କର ଅସଂଖ୍ୟ ସମାଧାନ ମଧ୍ୟ ରହିବ। ଯେହେତୁ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି, ସମାଧାନ ବି ଅସଂଖ୍ୟ ରହିବ। ତେଣୁ ଆଜିର ଭିଡ଼ିଓରେ ଏଇସବୁ ଥିଲା ଇନଫର୍ମେସନ୍। ଅଲରେଡ଼ି 4 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। କାଲିକି 5 ନମ୍ବରଠୁ ଯିବା, ଲେଖଚିତ୍ର ଅଙ୍କନ କର ମାଧ୍ୟମରେ ସମାଧାନ। ଏଟା ଅଲରେଡ଼ି ଏକ୍ଜାମ୍ପଲରେ ପଢ଼ିଛ। ଓକେ, ଗରମ ବି ପ୍ରବଳ ହେଉଛି। ତେଣୁ ଆଜିର କ୍ଲାସ୍ରେ ଏତିକି। ନେକ୍ସଟ କ୍ଲାସ୍ରେ ଦେଖା ହେବ। ଜୟ ଜଗନ୍ନାଥ।